ଆଜି ଆମେ ଜାଣିବା ଭୋଜି ସ୍ଟାଇଲରେ ମାଛ ମସଲା ରେସିପିଟି ବନେଇବା ବହୁତ ସହଜ। ଭୋଜିରେ ତ ଆପଣମାନେ ମାଛ ତରକାରୀ ନିଶ୍ଚିତ ଭାବରେ ଖାଇଥିବେ। କିପରି ଭାବରେ ଘରେ ସେମ୍ ଟାଇପ୍ର ମାଛ ମସଲା ବନେଇବା, ସେ ରେସିପିଟି ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବନେଇକି ଏହାକୁ ଭାତ ସହିତ ଖାଇବେ। ଚାଲନ୍ତୁ ଏବେ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ ରେସିପି ସେୟାର କରିବି, ଭୋଜି ସ୍ଟାଇଲରେ ମାଛ ମସଲା ରେସିପି। ଭୋଜିରେ ଆପଣମାନେ ଯେଉଁଭଳି ଭାବରେ ମାଛ ମସଲା ଖାଆନ୍ତି, ସେଇ ଟାଇପ୍ର ଆପଣମାନେ ଘରେ କିପରି ଭାବରେ ଭୋଜି ସ୍ଟାଇଲରେ ମାଛ ମସଲା ରେସିପି ବନେଇବେ, ସେ ରେସିପିଟି ସେୟାର କରିବି। ବହୁତ ଟେଷ୍ଟି ଲାଗିବ, ଗରମ ଗରମ ଭାତ ସହିତ ଖାଇବେ। ଆପଣମାନେ ନିଶ୍ଚିତ ଏଇ ରେସିପିକି ଟ୍ରାଏ କରିବେ। ରେସିପି ତ ନିଶ୍ଚୟ ସେୟାର କରିବେ, ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଆପଣମାନଙ୍କୁ ଏଇ ଭୋଜି ସ୍ଟାଇଲରେ ମାଛ ମସଲା ରେସିପି କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ଭୋଜି ସ୍ଟାଇଲରେ ମାଛ ମସଲା ରେସିପିଟି।
ମାଛ ମସଲା ବନେଇବା ପାଇଁ ଏଇଠି ମୁଁ ରୋହି ମାଛ 1 କେଜି ନେଇଛି। ଏହାକୁ ପରିଷ୍କାର କରି ପ୍ରଥମେ ଧୋଇ ନେବେ। ଧୋଇ ସାରି ଏହାକୁ ଏବେ ମ୍ୟାରିନେଟ୍ କରିବା। ସେଥିପାଇଁ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଗୋଟେ ଫାଳ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ ପାଖାପାଖି ଗୋଟେ ଚାମଚ ଦେଇଦେବେ। ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେବେ। ଏହା ସହିତ ଲଙ୍କା ଗୁଣ୍ଡ ହାଫ୍ ଚାମଚ ମୁଁ ଏଠାରେ ଦେଇଦେଇଛି। ଲଙ୍କା ଗୁଣ୍ଡ ବି ଆପଣଙ୍କର ସ୍ୱାଦ ଅନୁଯାୟୀ ଦେବେ। ମୁଁ ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ଏହା ବହୁତ ରାଗ ଲାଗିବ ନାହିଁ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ମ୍ୟାରିନେଟ୍ କଲାବେଳେ ମାଛରେ ଲେମ୍ବୁ ରସ ଦେଇଦେବେ, ମାଛର ର ସ୍ମେଲ୍ ବେଶୀ ଆସିବ ନାହିଁ। ଭଲ ଭାବରେ ଗୋଳେଇ ନେବା। ଏହାକୁ ଏବେ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିବା। 10 ମିନିଟ୍ ପରେ ପ୍ୟାନ୍ଟିକୁ ଗରମ କରି ଏବେ ସେଥିରେ ଆମେ ସୋରିଷ ତେଲ ଦେଇଦେବା। ଆମେ ମସଲା ପ୍ରିପେୟାର କରିବା, ସେଥିପାଇଁ ମୁଁ ଏଇଠି 2 ଚାମଚ ସୋରିଷ ତେଲ ଦେଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲାଣି। ମୁଁ ଏଇଠି ହାଫ୍ ଚାମଚ ଜିରା ଦେଇଛି। ଏହା ସହିତ ହାଫ୍ ଚାମଚ ଗୋଟା ଧନିଆ ମଧ୍ୟ ଦେଇଛି। ଏବେ ସେଥିରେ ଡାଲଚିନି ଖଣ୍ଡ ଦେଇଦେବା। ଏହା ସହିତ ଗୁଜୁରାତି ମଧ୍ୟ ଦୁଇଟି ଦେଇଛି। ଏବେ ସେଥିରେ ରସୁଣ କୁଳା 10ରୁ 12 ପିସ୍ ଦେଇଦେବେ। 1 ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେବା। ଲମ୍ବା ଲମ୍ବା ଭାବରେ କାଟିକି ରଖିଥିବା ପିଆଜ ଦେଇଦେବା। ଗୋଟେ ବଡ଼ ପିଆଜର ଫାଳେ ପିଆଜ ମୁଁ ଏଠାରେ ଲମ୍ବା ଲମ୍ବା ଭାବରେ କାଟିକି ୟୁଜ୍ କରିଛି। ଏସବୁକୁ ହାଲକା ଭାବରେ ଟିକେ ଭାଜି ନେବା। ଏବେ ସେଥିରେ ଗୋଟେ ବଡ଼ ଟମାଟରରୁ ମୁଁ ଫାଳେ ଟମାଟରକୁ ଲମ୍ବା ଲମ୍ବା ଭାବରେ କାଟିକି ଦେଇଦେଇଛି। ଟମାଟରକୁ ମଧ୍ୟ ତେଲରେ ଟିକେ ଭାଜି ନେବା। ଟମାଟର ଟିକେ ସଫ୍ଟ ହେବା ପାଇଁ 2 ପିଞ୍ଚ ଖଣ୍ଡେ ଲୁଣ ଆଡ଼୍ କରିନେବେ। ଟମାଟର ବହୁତ ଶୀଘ୍ର ସଫ୍ଟ ହେଇଯିବ। ଏହା ସହିତ ମୁଁ କାଜୁ କିଛି ଦେଇଦେଉଛି। 7ରୁ 8 ପିସ୍ କାଜୁ ଦେଇଦେବା। ଗୋଟା କାଜୁ ଦେଲେ ଚାରୋଟି କାଜୁ ଦେବେ। କାଜୁ ଦେଇଦେଲେ ଗ୍ରେଭିଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏସବୁକୁ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜିବେ, ବେଶୀ କଡ଼ା କରି ଭାଜିବେନି। ଗ୍ୟାସଟିକୁ ଏବେ ବନ୍ଦ କରିଦେବା। ସବୁଗୁଡ଼ିକ ତ ଭଲ ଭାବରେ ଭାଜି ହେଇଯାଇଛି। ଏହାକୁ ଏବେ ପ୍ଲେଟ୍ ଦିହକୁ ରଖିନେବା। ଏବେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ପେଷ୍ଟ ବନେଇବା। ଏବେ ଚାଲନ୍ତୁ, ପ୍ୟାନ୍ ତ ଆମର ଗରମ ଅଛି, ସେଇ ଗରମ ପ୍ୟାନ୍ରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ 2ରୁ 3 ଚାମଚ ଦେଇଦେବେ। ମାଛ ସବୁ ଆମେ ଭାଜିବା। ଭୋଜିରେ ତ ମାଛକୁ ଛାଣିକି ୟୁଜ୍ କରନ୍ତି। ଗରମ ହେଇଗଲେ ମାଛ ପିସ୍ ଗୁଡ଼ିକୁ ଗରମ ତେଲରେ ଦେଇଦେବା। ଆପଣମାନେ ଚାହିଁଲେ ତେଲରେ ମଧ୍ୟ ମାଛ ପିସ୍ ଗୁଡ଼ିକୁ ଭଲକି ଛାଣି ନେବେ। ମୁଁ ଏଇଠି ସେଲୋ ଫ୍ରାଏ କରୁଛି, କମ୍ ତେଲ ଲାଗିବ। ମାଛ ଗୁଡ଼ିକ ଗୋଟେ ସାଇଡ୍ ହେଇଗଲା ପରେ ଆର ସାଇଡ୍କୁ ଓଲଟେଇ ନେବା। ମାଛ ଗୁଡ଼ିକ ମୁଁ ବେଶୀ କଡ଼ା କରି ଭାଜିବିନି, ହାଲକା ହାଲକା ମାଛ ପିସ୍ ଗୁଡ଼ିକ ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍କୁ ଓଲଟେଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇ କରି ଆପଣମାନେ 4ରୁ 5 ମିନିଟ୍ ଦୁଇ ସାଇଡ୍ ଭଲ ଭାବେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ଦେଖିପାରୁଥିବେ, ମାଛ ଗୁଡ଼ିକ ହାଲକା ହାଲକା ଦୁଇ ସାଇଡ୍ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଏହାକୁ କାଢ଼ି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଏଇଭଳି ଭାବରେ ଆପଣମାନେ ମାଛ ପିସ୍ ଗୁଡ଼ିକୁ ଯଦି ସେଲୋ ଫ୍ରାଏ କରୁଛନ୍ତି, ତାହେଲେ ଏଇଭଳି ଭାବରେ ମାଛ ପିସ୍ ଗୁଡ଼ିକୁ ଭାଜିବେ। ଯଦି ଡିପ୍ ଫ୍ରାଏ କରିବେ, ଭଲ କି କଡ଼ା କରି ଭାଜି ନେବେ, କାରଣ ଭୋଜିରେ ଛଣା ହେଇକି ମାଛ ତରକାରୀ ହୁଏ।
ଦେଖନ୍ତୁ, ମାଛ ପିସ୍ ଗୁଡ଼ିକ ତ ଭାଜି ହେଇଗଲା। ସବୁ ଗୁଡ଼ିକ ସେମ୍ ପ୍ରୋସେସରେ ମୁଁ ଏଠାରେ ଭାଜି ନେଇଯାଇଛି। ଭାଜିକି ରଖିଥିବା ମସଲା ବି ଆମର ଥଣ୍ଡା ହେଇଯାଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ଭଜା ମସଲା ଗୁଡ଼ିକୁ ଆମେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦରକାର ହେଲେ ଆପଣମାନେ ହାଫ୍ କପ୍ ପାଣି ଆଡ଼୍ କରିବେ, ନଚେତ୍ ସେମିତି ପେଷ୍ଟ ବନେଇ ନେବେ। ଦେଖନ୍ତୁ, ମସଲା ପେଷ୍ଟ ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ତରକାରୀ ବନେଇବା। କଡ଼େଇଟିକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଟିକେ ତଡ଼କା ଦେବା, ଡାଲଚିନି ଆଉ ଗୁଜୁରାତି, ଦୁଇଟି ତେଜପତ୍ରରେ। ଏବେ ସେଥିରେ ଲମ୍ବା ଲମ୍ବା ଭାବରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ତରକାରୀରେ ଟିକେ ଅଧିକ ଦେବେ, ଗ୍ରେଭି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ପିଆଜକୁ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଆପଣମାନେ ତେଲରେ ଭାଜିବେ, ବେଶୀ କଡ଼ା କରି ଭାଜିବେନି। ଏବେ ମସଲା ପେଷ୍ଟ ଦେଇଦେବା। ଅଳ୍ପ ଟିକେ ମସଲା ପାଣି ମଧ୍ୟ ଦେଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ଏଇଠି ଗୋଟେ ଚାମଚ ଦେଇଛି। ଲଙ୍କାଗୁଣ୍ଡ ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ, ଯେହେତୁ ଏଇଟା କାଶ୍ମୀର ଲଙ୍କାଗୁଣ୍ଡ ବେଶୀ ରାଗ ଲାଗିବ ନାହିଁ। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଭଲ ଭାବରେ ଟିକେ କଷି ନେବେ। ଏଇଟା ବହୁତ ଶୀଘ୍ର ମସଲା କଷି ହେଇଯିବ, କାରଣ ଆମେ ଭାଜିକି ମସଲାକୁ କଷିଛନ୍ତି। ପ୍ରଥମେ ଆମେ ଭାଜି ନେଇଯାଇଛନ୍ତି, ମସଲାର ର ସ୍ମେଲ୍ ଚାଲି ଯାଇଥିବ। ମସଲାରୁ ପାଣି ମଲା ପର୍ଯ୍ୟନ୍ତ ଆପଣମାନେ ଏଇଭଳି ଭାବରେ ଟିକେ କଷି ନେବେ। ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ କଲର୍ ହେଇଗଲାଣି। ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ପାଣି ଆପଣମାନେ ଯେତିକି ଗ୍ରେଭି ରଖିବେ ସେଇ ଅନୁଯାୟୀ ପାଣି ଆଡ଼୍ କରିବେ। ମୁଁ ଏଠି ହାଫ୍ ଗ୍ଲାସ୍ ଦେଇଦେଇଛି, ଆଉ ଆବଶ୍ୟକ ହେଲେ ଦେବା। ଆଉ ଟିକେ ପାଣି ମଧ୍ୟ ଦେଇଦେଉଛି। ମାଛ ଗୁଡ଼ିକ ସିଝିବ, ସେଥିପାଇଁ ଏହାକୁ ଏବେ କଭର କରି ପାଣି ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣି ତ ଆମର ଫୁଟିଲାଣି। ଏବେ ଭାଜିକି ରଖିଥିବା ମାଛ ପିସ୍ ଗୁଡ଼ିକୁ ଦେଇଦେବା। ମାଛ ପିସ୍ ଦେଇ କସ୍ତୁରୀ ମେଥି ଗୋଟେ ଚାମଚ ଦେବେ। କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା, ପଛରେ ଧନିଆ ପତ୍ର ଆଡ଼୍ କରିବା। ଏହାକୁ ଏବେ କଭର କରି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନେବା, ମାଛ ଭଲ ଭାବରେ ମସଲା ସହିତ ସିଝିଯିବା ପାଇଁ। 5 ମିନିଟ୍ ଅଲରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ବାସ୍ନା ଆସୁଛି। ଏହା ସହିତ ଆମର ତରକାରୀର କଲର୍ ବହୁତ ବଢ଼ିଆ ଆସିଛି। ମାଛ ଗୁଡ଼ିକ ବଢ଼ିଆ ଭାବରେ ସିଝି ଯାଇଛି। ଭୋଜି ସ୍ଟାଇଲରେ ମାଛ ମସଲା ବିଲକୁଲ ରେଡ଼ି ହେଇଗଲା। ଏହା ଉପରେ କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଦେଖନ୍ତୁ, ଭୋଜି ସ୍ଟାଇଲରେ ମାଛ ମସଲା ବିଲକୁଲ ରେଡ଼ି ହେଇଗଲା। ଏହାକୁ ବନେଇ ଗରମ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ।
ଆପଣମାନେ ତ ଦେଖିଲେ ଘରେ କିପରି ଭାବରେ ଭୋଜି ସ୍ଟାଇଲରେ ମାଛ ମସଲା ରେସିପି ବନେଇବେ। ଏଇଭଳି ଭାବରେ ଆପଣମାନେ ମାଛ ମସଲା ବନେଇ ଖାଆନ୍ତୁ, ଗରମ ଭାତ ସହିତ ଖାଇଲେ ବହୁତ ଭଲ ଲାଗେ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଯଦି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡ଼େଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।